ଆସିବ ନିବେଶ, ଲେଖା ହେବ ନୂଆ ଇତିହାସ। ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାପାନର ନିପନ କମ୍ପାନୀ ପାଇଁ ପ୍ରସ୍ତୁତ ହେଉଛି କ୍ଷେତ୍ର। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ୍ତମ ଇସ୍ପାତ କାରଖାନା। ବାର୍ଷିକ 30 ନିୟୁତ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବ ନିପନ ଷ୍ଟିଲ୍। ବୁଝାମଣା ପତ୍ର ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଜମି ଅଧିଗ୍ରହଣର ଧାରା 4, 1, 9, 1 ଏବଂ 11 ଅନୁସାରେ ନୋଟିସ୍ କରାଯାଇ ଚୂଡ଼ାନ୍ତ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପହଞ୍ଚିଛି। ଏବେ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇଁ କେନ୍ଦ୍ରକୁ ଅନୁମତି ମାଗିଛି ରାଜ୍ୟ। କେନ୍ଦ୍ରର ଅନୁମତି ପରେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରାଯାଇ ବାଉଣ୍ଡରୀ କରାଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ତାପରେ ସବୁ ପ୍ରକ୍ରିୟା ଶେଷ ହୋଇ 2ରୁ 3 ବର୍ଷ ଭିତରେ ନିପନ ଷ୍ଟିଲ୍ କାର୍ଯ୍ୟକ୍ଷମ ହେବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ତିନିଟା ଯାକ ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଇଛି ଏବଂ ଦ୍ରୁତଗତିରେ କାମ ଚାଲିଛି ଏବଂ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଚିନ୍ତାଧାରା ଓଡ଼ିଶାକୁ ଏକ ଶିଳ୍ପ ହବ୍ କରିବାର ଏବଂ ଯେଉଁ ନୀତି ପ୍ରଣୟନ ଆମେ ଶିଳ୍ପ ବିଭାଗ ତରଫରୁ କରିଛୁ, ସେଟା ମଧ୍ୟ ପସନ୍ଦ ହେଉଛି ଶିଳ୍ପପତିମାନଙ୍କ ଭିତରେ ବା ପୁଞ୍ଜିନିବେଶକାରୀଙ୍କ ଭିତରେ। ଅଲରେଡ଼ି ଆମେ 4/1 ନୋଟିଫିକେସନ୍ ଜମି ଅଧିଗ୍ରହଣ ପାଇଁ କରିସାରିଲୁଣି। ଯେଉଁଟା ଜଙ୍ଗଲ ଜମି କିଛି ପଡ଼ୁଛି, ସେଟା ଅଲରେଡ଼ି ଆମେ ସରକାରଙ୍କୁ ମୁଭ୍ କରିଛୁ, କେନ୍ଦ୍ର ସରକାରଙ୍କୁ ମୁଭ୍ କରୁଛୁ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି।
ପୁଞ୍ଜିନିବେଶରେ ଓଡ଼ିଶା ଏବେ ଦେଶର 2 ନମ୍ବର ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ମୋଡ୍ରେ ରାଜ୍ୟରେ ଶିଳ୍ପାୟନ ଆଗେଇ ଚାଲିଛି। ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଓଡ଼ିଶା ଜାପାନ ଗସ୍ତ କରିଥିଲେ। ଜାପାନ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନିପନ ଷ୍ଟିଲ ପ୍ଲାଣ୍ଟ ବୁଲିଥିଲେ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ନିପନ ଷ୍ଟିଲ ପ୍ଲାଣ୍ଟ କରିବ ବୋଲି କମ୍ପାନୀ ସ୍ୱୀକୃତି ଦେଇଥିଲା। ଏବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଲାଗିପଡ଼ିଛନ୍ତି ସରକାର। ଷ୍ଟିଲ ପ୍ଲାଣ୍ଟ ହେଲେ ଓଡ଼ିଶା ବିଶ୍ୱର ଷ୍ଟିଲ୍ ହବ୍ ହେବା ସହିତ ନିଯୁକ୍ତି କ୍ଷେତ୍ରରେ ବିପୁଳ ସମ୍ଭାବନା ସୃଷ୍ଟି ହେବ, ଯାହା ଆମ ରାଜ୍ୟ ଏବଂ ଦେଶ ପାଇଁ ଗର୍ବର ବିଷୟ। ତେଣୁ କେନ୍ଦ୍ର ସରକାର ବିଳମ୍ବ ନକରି ତୁରନ୍ତ ନିପନ ଷ୍ଟିଲ ପ୍ଲାଣ୍ଟ ପାଇଁ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପ୍ରଦାନ କଲେ କାମ ଦ୍ରୁତଗତିରେ ଆଗେଇବ ବୋଲି ଶିଳ୍ପ ବିଶେଷଜ୍ଞ ଆଶା କରିଛନ୍ତି।
ପୁଞ୍ଜି ନିବେଶରେ ଓଡ଼ିଶା ଭାରତରେ 2 ନମ୍ବର ଅଛି। ତ ଏଇଟା ପ୍ରମାଣ କରୁଛି କି ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା ତିନିଟା ସଂସ୍କରଣ ବର୍ତ୍ତମାନ ସୁଦ୍ଧା କଲୁଣି, 2016, 18 ଆଉ 2000 କୋଭିଡ଼ ପରେ 2022ରେ ଯେଉଁ କଥା କଲୁ, ୟାକୁ ଆମକୁ ସୁଫଳ ମିଳିଛି। ଏବଂ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ କି ଆଜି ତାରିଖରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ଗୋଟେ ନୂଆ ପେଣ୍ଠସ୍ଥଳ ସାଜିଛି ବା ନୂଆ ଡେଷ୍ଟିନେସନ୍, ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ସେଣ୍ଟର ସାଜିଛି।
ଯେ ରାଜ୍ୟ ସରକାର ଯେଉଁ ଅନୁସାରେ ତତ୍ପରତା ଦେଖାଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ସେହି ଅନୁସାରେ କେନ୍ଦ୍ର ସରକାର ଯଦି ତତ୍ପରତା ଦେଖାଇବେ, ତାହେଲେ ଏହି ପ୍ରୋଜେକ୍ଟ ଦ୍ରୁତ ଗତିରେ ଆଗେଇଯିବ ଏବଂ ପୃଥିବୀର ସର୍ବବୃହତ୍ ସିଙ୍ଗଲ ଲୋକେସନ୍ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ।
ମେକ୍ ଇନ୍ ଓଡ଼ିଶାର ତିନିଟି ସଂସ୍କରଣ ପରେ ଓଡ଼ିଶାକୁ ବିଦେଶୀ ପୁଞ୍ଜିର ସୁଅ ଛୁଟିଛି। ବିଭିନ୍ନ ସେକ୍ଟରରେ ନିବେଶକାରୀମାନେ ପୁଞ୍ଜି ନିବେଶ ଆରମ୍ଭ କରିଛନ୍ତି। ନିପନ ଷ୍ଟିଲ ପ୍ଲାଣ୍ଟ ପାଇଁ ମୋଟ 4700 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।